ଦଶରଥପୁର ବ୍ଲକ କମାରଡ଼ିହି ପଞ୍ଚାୟତସ୍ଥ ବ୍ରାହ୍ମଣ ସାହିରେ ବହୁ ପୁରାତନ ଗଣେଶ ପୂଜା ଅନୁଷ୍ଠାନ ଦୀର୍ଘ 400ରୁ ଉର୍ଦ୍ଧ୍ୱ ବର୍ଷ ହେବ ଆସୁଥିବା ବେଳେ ଏ ବର୍ଷ ମଧ୍ୟ ବୈଦିକ ରୀତିନୀତି ଅନୁଯାୟୀ 4 ଦିନ ଧରି ବୁଢ଼ା ଗଣେଶଙ୍କ ପୂଜାର୍ଚ୍ଚନା ସମ୍ପୂର୍ଣ୍ଣ ହୋଇଯାଇଛି। ଏହି ପୂଜାକୁ ପୂର୍ବରୁ ସ୍ୱର୍ଗତ ଗଦାଧର ପଣ୍ଡା ଆରମ୍ଭ କରିଥିଲେ। ବର୍ତ୍ତମାନ କର୍ତ୍ତାକର୍ତ୍ତି ଭାବେ ଗଜେନ୍ଦ୍ର ପଣ୍ଡା ଓ ତାଙ୍କ ଧର୍ମପତ୍ନୀ ପଦ୍ମାବତୀ ପଣ୍ଡା ଏବଂ ପୁରୋହିତ ପଣ୍ଡିତ ତ୍ରିଲୋଚନ ଦାସ ଦାୟିତ୍ୱରେ ପୂଜାର୍ଚ୍ଚନା ନିର୍ବାହ କରିଥିବା ଦେଖିବାକୁ ମିଳେ। ପୂଜାରେ ପ୍ରାୟ 3-4 ଗୋଟି ପଞ୍ଚାୟତର ଭକ୍ତଙ୍କ ସମାଗମ ହୋଇଥିବା ବେଳେ ବହୁ ମାନସିକଧାରୀ ମାନେ ମାନସିକ ପୂର୍ଣ୍ଣ ହୋଇଥିବାରୁ 108 ନଡ଼ିଆ ଭାଙ୍ଗିବା ସହ ପୂଜା କରିବା ପାଇଁ ଦୂରଦୂରାନ୍ତରୁ ଆସିଥାନ୍ତି। ଅଞ୍ଚଳବାସୀଙ୍କ ଠାକୁରଙ୍କ ପ୍ରତି ଥିବା ଶ୍ରଦ୍ଧା ଭକ୍ତିଭାବ ଆଗକୁ ଆଗକୁ ବଢ଼ିବାରେ ଲାଗିଛି। ସେହି ଗ୍ରାମରେ ସୁରେନ୍ଦ୍ର ପଣ୍ଡା, ଦେବେନ୍ଦ୍ର ପଣ୍ଡା, ମଳୟ ପଣ୍ଡା, ଗଣେଶ ପଣ୍ଡା, ଭାସ୍କର ପଣ୍ଡା, ବିଶ୍ୱମ୍ବର ପଣ୍ଡା, ଦିଗମ୍ବର ପଣ୍ଡା ପ୍ରମୁଖଙ୍କ ପ୍ରତ୍ୟହ ତତ୍ତ୍ୱାବଧାନରେ ପୂଜାର୍ଚ୍ଚନା ସହିତ ପ୍ରତ୍ୟହ ରାତ୍ରିରେ 400ରୁ 500 ଲୋକଙ୍କ ପାଇଁ ଅନ୍ନପ୍ରସାଦ ସେବନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦଶରଥପୁରରୁ ସରୋଜ ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।